ପିଲାମାନେ, ବର୍ତ୍ତମାନ ସମୟରେ ଯାହାକି ଅପଡ଼େଟ୍ ରହିଛି, ଘରେ ଘରେ 1000 ଟଙ୍କା ଲେଖାଏଁ ମିଳିବ ଏବଂ ଯେଉଁମାନେ ସବୁ ସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ଡ୍ରେସ୍, ସୁ ଏସବୁ ମିଳିବ ଏବଂ 18 ବର୍ଷରୁ ଅଧିକ ଯେଉଁମାନେ ବୟସର ପିଲା ଅଛନ୍ତି, ସେମାନଙ୍କ ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ମିଳିବ। କ'ଣ ରହିଛି ଅପଡ଼େଟ୍ ଡିଟେଲ୍ସ, ଆମେ ଏଠାରେ କଥା ହେବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ପାଖାପାଖି ଓଡ଼ିଶାର 95%ରୁ ଅଧିକ ହିତାଧିକାରୀ ପରିବାର ପାଇଁ 1000 ଟଙ୍କା ଲେଖାଏଁ ମିଳିବ, ଯାହାର ରେସନ କାର୍ଡ଼ ସବୁ ରହିଛି, ଏବଂ ଦୁଇଟି ବ୍ୟାଗ୍ ମିଳିବ। ଠିକ୍ ଅଛି, ଏଇଟା ରହୁଛି ତୁମର ଗୋଟେ ଯୋଜନା। ଏବଂ ତାପରେ ରହୁଛି ତୁମର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଯେଉଁମାନେ ସବୁ ସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ମାଳତୀ ଦେବୀ ପ୍ରାକ୍ ପରିଧାନ ଯୋଜନାରେ କ'ଣ ମିଳିଥାଏ ନା ଡ୍ରେସ୍ ମିଳିଥାଏ, ସବୁ ମିଳିଥାଏ, ଠିକ୍ ଅଛି, ବ୍ୟାଗ୍ ମିଳିଥାଏ। ତ ସେଇଟା ପୁଣି ବର୍ତ୍ତମାନ ମିଳିବ ପିଲାଙ୍କୁ। ଠିକ୍ ଅଛି। ତାପରେ ନେକ୍ସଟ କଥା ରହୁଛି, ଯେଉଁମାନେ ସବୁ ବେକାରୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆସିଛି ସ୍ୱୟଂ ଯୋଜନା। ସ୍ୱୟଂ ଯୋଜନାରେ 18ରୁ 35 ବର୍ଷ ଯେଉଁ ବେକାରୀମାନେ ଅଛନ୍ତି, ସେମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଦିଆଯିବ। ଠିକ୍ ଅଛି। 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର ଜେନେରାଲ ପିଲା ଏବଂ OBC, SEBC ପିଲା, ତାହେଲେ ଏଥିପାଇଁ ଆବେଦନ କରିବେ। ଏବଂ SC, ST ଏବଂ PWD ପିଲାମାନଙ୍କ ପାଇଁ 18ରୁ 40 ବର୍ଷ ରହିବ ଏହାର ବୟସ ସୀମା। ଠିକ୍ ଅଛି। ଏଇଟା ତୁମର ଯେକୌଣସି ବ୍ୟାଙ୍କରୁ ତୁମେ ଏଇଟା ଲୋନ୍ ହିସାବରେ ପାଇପାରିବ ଏବଂ ଏହି ଯୋଜନାଟା ତୁମର କରାଯାଇଛି, ଯେଉଁମାନେ କି ଗାଁରେ ରହୁଛନ୍ତି ପିଲାମାନେ, ସେମାନେ ବେକାର ଅଛନ୍ତି, ସେମାନେ ଏଇଟାକୁ କୌଣସି ନୂଆ ଶିଳ୍ପ ବା ବାଣିଜ୍ୟ କ୍ଷେତ୍ରରେ ପ୍ରୟୋଗ କରିବେ। ପ୍ରୟୋଗ କରିକି ନିଜକୁ ବ୍ୟବସାୟରେ ଏନଗେଜ୍ କରିବେ ଏବଂ ବହୁତ ସାରା ଟଙ୍କା ଇନକମ୍ କରିବେ ଏବଂ ନିଜକୁ ସେଲ୍ଫ ରୋଜଗାର କରିପାରିବେ। ଠିକ୍ ଅଛି। ଏଇଟା ତୁମର ରହୁଛି ସ୍ୱୟଂ ଯୋଜନା ବିଷୟରେ କିଛି ଇନଫର୍ମେସନ୍। ଠିକ୍ ଅଛି। ଏବଂ ତୁମର ଯେଉଁମାନେ ସବୁ କୌଣସି ଜାଗାରୁ ଲୋନ୍ ନେଇଛ, ସୁଝେଇନ, ଠିକ୍ ଅଛି, ସେମାନଙ୍କୁ ଏ ଯୋଜନାରେ ମିଳିବ ନାହିଁ। ଠିକ୍ ଅଛି। ଏଇଟା ରହୁଛି ତୁମର ସ୍ୱୟଂ ଯୋଜନା ରିଲେଟେଡ଼୍ ଇନଫର୍ମେସନ୍। ଡିଟେଲ୍ସ ପାଇଁ ତୁମେ ଏଠି ପଢ଼ିପାରିବ, ସ୍କ୍ରିନ୍ରେ ସବୁ ଡିଟେଲ୍ସ ରହିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରେସନ କାର୍ଡ଼ ଯାହାର ସବୁ ରହିଛି, ନିଶ୍ଚିତ ଭାବରେ ରେସନ କାର୍ଡ଼ ଅଛି ବୋଲି କମେଣ୍ଟ ବକ୍ସରେ ଲେଖିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।